ହେଉଛି କି ଆମର ଲେବର ସର୍ଟେଜ୍ ପାଇଁ ସେ ମ୍ୟାନୁଆଲ କଟରରେ ଆମର କାଟା ହେଉଥାଏ, ସେଠି ଅଛି ହେଲା।
ହ୍ୟାଲୋ। ଏଇଠି ଚୁନା ଧାର ଯାଉଛି।
ସେଇଥିରେ ଦୁଇଟା ଲୋକ, ଜଣେ କୁଟା କାଟିକି ଯୋଗେଇବ, ଜଣେ ବସିକି କାଟିବ।
ଏଇଠି ରାସ୍ତାର।
ପୁରା 1500ରୁ 2000 କୁଟା କାଟିବା ପାଇଁ ଦିନ ସାରାର ଟାଣା ହେଲା।
ହଁ, ଡାକିଲେ ସେଇଠି ସରିଯାଉଛି ଏଇଠି।
ତେଣୁ କେବେ ଲୋକ ଆସିଲେ, କେବେ ଆସିଲାନି, ଆମ ଏକା ଲୋକ। ତେଣୁ ମୁଁ ଚିନ୍ତା କଲି ଲେବର ସର୍ଟ ପାଇଁ କିସ କରାଯିବ।
ଆଜ୍ଞା। ନା, ମୁଁ ଦେଖିନି, ଟାଇମ୍ ପାଇନି ଦେଖତେ।
ତାପରେ ମୋର ସେ ସାର୍ ଥିଲେ, ସାର୍ ସେ ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ଖଣ୍ଡେ ଆପଣ ନେଇଯାଆନ୍ତୁ ଗୋଟେ, ମୁଁ ମାନେ ଇଏ ଆଣିଦେବି।
ଏଇଠି।
ସେ ତାଙ୍କର ଘିନିକି ଆସିଲେ।
ହୁଁ ହୁଁ।
ଏ ମେସିନ୍ଟା ନେଲେ ସେ 30,000 ଟଙ୍କା।
ହଉ ହଉ, ଠିକ୍ ଅଛି।
ଆଚ୍ଛା, କେରିଂ ଗଲା ମୋର 10,000 ଟଙ୍କା ପାଖାପାଖି।
ମୁଁ ଦେଖିନାହିଁ, ମୁଁ ଦେଖିନାହିଁ, ଏଠି ବ୍ୟସ୍ତ ଅଛି, ଦେଖିନାହିଁ।
ଢେଙ୍କାନାଳରୁ ଏଠିକି 430 କିଲୋମିଟର ଆପ୍ ଡାଉନ୍ ଗଲା। ଯାହା ବି ହଉ ୱାନ୍ ଟାଇମ୍ ସେଭ୍ ହେଲା।
ହଉ, ଲେଖିଦେବି। ହଉ ହଉ, ଲେଖିଦେବି।
ଆଉ ଏଇ ମେସିନ୍ରେ ବିଲ୍ ଆସୁଛି, ଘଣ୍ଟା ଗୋଟେ କାଟିଲାକୁ 3 ଟଙ୍କା 4 ଟଙ୍କା ବିଲ୍ ଆସୁଛି। ତେଣୁ ପାଖାପାଖି ଘଣ୍ଟାର 2000ରୁ ଏବଭ ନଡ଼ା କାଟି ହେବ। ପ୍ରଥମେ ନଡ଼ା ଆଣିକି ଗଦା କରି ରଖିବା ପାଇଁ ହେବ, ତାପରେ ଯାଇକି ମେସିନ୍ ଷ୍ଟାର୍ଟ କରିବା ପାଇଁ ହେବ।
ତ ଏଇ ଯନ୍ତ୍ର ଚଲେଇବା ପାଇଁ ଆପଣଙ୍କ କେତେ ଜଣ ଲେବର ଲାଗୁଛନ୍ତି?
ତିନି ଜଣ ହେଲେ ଆମର ମାନେ ଜଣେ କାଟିବ, ଜଣେ ବିଡ଼ା ଯୋଗେଇବ, ଜଣେ ଖାଲି ୱେଷ୍ଟେଜ ଗୁଡ଼ା ଉଠେଇବ।
ଆଜ୍ଞା। ଆଚ୍ଛା, ଆପଣଙ୍କ ଏ ଘଣ୍ଟାରେ କେତେ ବିଡ଼ା କାଟି ପାରୁଛି ଏ ଯନ୍ତ୍ର ସାହାଯ୍ୟରେ?
ଘଣ୍ଟାରେ ଯଦି ମେସିନ୍ ବନ୍ଦ ନ ହେବ, 3-4 ହଜାର କୁଟା ଭଲ ଇଏ ହେବ।
ଆଜ୍ଞା। ଆଉ ଯଦି ଆପଣ ଆଗରୁ ଯେଉଁ ହ୍ୟାଣ୍ଡ କଟର ସାହାଯ୍ୟରେ କାଟୁଥିଲେ, ତାହେଲେ
ହ୍ୟାଣ୍ଡ କଟରେ ଘଣ୍ଟାକୁ କେତେ ହେବ? 200 କାଟିଲା ବେଳକୁ, 200 300 କାଟିଲା ବେଳକୁ ହେଲା।
ମାନେ ଆପଣଙ୍କ ଦିନକୁ କେତେ କେତେ ବିଡ଼ା କାଟୁଥିଲେ?
ଦିନକୁ 1500ରୁ 2000 କୁଟା ଜଣେ କଟର କାଟୁଥିଲେ।
ମାନେ ଆପଣ ସେ ହ୍ୟାଣ୍ଡ କଟରରେ ଆପଣ ଦିନକୁ 2000 ଟଙ୍କା 2000 ବିଡ଼ା କାଟୁଥିଲେ, କିନ୍ତୁ ଏଇ ଯନ୍ତ୍ର ସାହାଯ୍ୟରେ ଆପଣ ଘଣ୍ଟାକୁ 2000 ବିଡ଼ା କାଟୁଛନ୍ତି।
ହଁ, ମୋର ଦରକାର ଡେଲି 1000ରୁ 1200 ବିଡ଼ା।
ଆଜ୍ଞା।
ତେଣୁ ଘଣ୍ଟା ଗୋଟେ ଆମେ ସମସ୍ତେ ଲାଗି ପଡ଼ିଲେ ଗାଦିରୁ କୁଟା କାଢ଼ିବା ସହ ଏଠି ବଣ୍ଡଲ କରିକି ବାନ୍ଧିବା ସହ ଟୋଟାଲି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଫିନିଶ।
କିନ୍ତୁ ଆପଣଙ୍କୁ ହ୍ୟାଣ୍ଡ କଟର କାଟିଲେ 2 ଦିନ ଲାଗୁଥିଲା 2000 ମାନେ 1000 ବିଡ଼ା କାଟିବା ପାଇଁ।
2 ଦିନ ଲାଗୁଥିଲା 2000 କୁଟା ପାଇଁ। ହଁ, କିନ୍ତୁ ସେଇଟା ମୋତେ ହେଲ୍ପ କରୁଛି
ତ ଆପଣ ଏବେ ଆପଣ କ'ଣ ସଜେସନ୍ ଦେବେ ଚାଷୀଙ୍କୁ ଯେ ଛତୁ ଚାଷ ଯିଏ କରୁଥିବେ, ଯେ ଏଇ ଯନ୍ତ୍ର ସାହାଯ୍ୟରେ ସେ ଆମର ସବୁଠୁ ପ୍ରୋବ୍ଲେମ୍ ହୁଏ ନଡ଼ା କାଟିବା ପାଇଁ।
ନଡ଼ା କାଟିବା ପାଇଁ।
ଠିକ୍ ଅଛି ତ?
ମୁଁ ସେଦିନ କହୁଥିଲି, ମୁଁ କହିଲି ଦେଖ, ଦିନ ଥିଲା ଲେବର ଆସୁନାହିଁ, ନଡ଼ା କାଟା ହେଇନି, ବେଡ଼ ପକେଇବୁ କେମିତି?
ବାସ୍।
କିନ୍ତୁ ଏବେ ଗୁଡାଉନ୍ ହେଇକି ପଡ଼ିଛି ହେଲା, ଗୋଟେ ଘଣ୍ଟା କାଟିଲା ବେଳକୁ ଏକଦମ କାଣ୍ଡି।
ଆପଣ
ତେଣୁ କିଛି ଅସୁବିଧା ନାହିଁ।
ତ ଆପଣ ଏଇ ଯନ୍ତ୍ର ସାହାଯ୍ୟରେ ପ୍ରଫିଟ୍ କିଛି ପାଉଛନ୍ତି ତ?
ଯାହାର ବେଶୀ ବେଡ୍, ମିନିମମ୍ 800 1000ରୁ ଉର୍ଦ୍ଧ୍ୱ କୁଟା ଡେଲି ଲାଗୁଛି, ତା ମେସିନ୍ ଆଣିବାଟା ଯଥେଷ୍ଟ, ବହୁତ କମ୍ ମାନେ ସମୟ ବି ବଳିଯିବ।
ଆଜ୍ଞା।
ପ୍ରଫିଟ୍ ରହୁଛି ଏଥିରେ?
ହଁ।
ଅନ୍ୟ ଚାଷୀଙ୍କୁ କ'ଣ କହିବେ?
ଅନ୍ୟ ଚାଷୀକୁ କହିବି, ଯାହାର ବେଶୀ ବେଡ୍ ସେ ନିଶ୍ଚିତ ଏଇ ମେସିନ୍ ଆଣିକି, ବଡ଼ ଚାଷୀ
ଯିଏ ବଡ଼ ଚାଷୀ, ଛତୁ ଚାଷୀ ସେଇ ଯନ୍ତ୍ର
ଡେଲି
ସେ
ବ୍ୟବହାର କଲେ
50ରୁ ଉର୍ଦ୍ଧ୍ୱ।
ଯନ୍ତ୍ର ବ୍ୟବହାର କଲେ ଜାଣିପାରିବ ନିଶ୍ଚିତ।
ନିହାତି ନଡ଼ା କଟାରେ ଆମର ସେ ପ୍ରଫିଟ୍ ପାଇବେ।